ପ୍ରଥମେ ନମସ୍କାର। ମୁଁ ହେଉଛି ଡିଆ ପଞ୍ଚାୟତର 7 ନମ୍ବର ୱାର୍ଡ଼ ମେମ୍ବର ସଂଯୁକ୍ତା ମିଶ୍ର। ଆମେ ଆଜି ଟାଙ୍ଗୀ ବ୍ଲକର 26ଟି ଜୋନ୍ରୁ, 26ଟି ପଞ୍ଚାୟତରୁ ସମସ୍ତ ୱାର୍ଡ଼ ସଭ୍ୟ ଏବଂ ୱାର୍ଡ଼ ସଭ୍ୟା ଭାଇ ଭଉଣୀମାନେ ଏକାଠି ହେଇଛୁ। ଏଇଥିପାଇଁ ଆମର ଦୃଢ଼ ସଂକଳ୍ପ ନେଇ ଆମେ ପ୍ରତିଶ୍ରୁତି ଦେଉଛୁ, ପ୍ରତିବଦ୍ଧ କରୁଛୁ। କାହିଁକି ନା ସମସ୍ତେ ସବୁକିଛି ଦାବି ପାଇପାରୁଛନ୍ତି, କିନ୍ତୁ ୱାର୍ଡ଼ ମେମ୍ବରମାନେ କୌଣସି ପ୍ରକାର ଦାବି ପାଇପାରୁନାହାନ୍ତି। ସେମାନେ ଅଣଦେଖା ହେଉଛନ୍ତି ଆଉ ଅବହେଳିତ। ତେଣୁ ମୋର କହିବାର ଆଜି ଯେ ଏଇ ସଭାରେ ଏଇ ଯେଉଁ ବୈଠକଟି ଆଜି ହୋଇଛି, ସେଇ ବୈଠକର ମୁଖ୍ୟ ଆଲୋଚନା ହେଉଛି ଆମମାନଙ୍କର ଦାବି ପୂରଣ ହେଉ। ଦାବି ଆଜ୍ଞା, ଆମର ଦାବି ହେଉଛି ଯେ ଆମର ଗୋଟିଏ ମିଟିଂକୁ, ଗୋଟିଏ ବୈଠକକୁ ଗୋଟିଏ ଭତ୍ତା କରାଯାଉଛି, କିନ୍ତୁ ଭତ୍ତାଟିକି ଆମର ଦାବି ରହିଲା ପ୍ରଥମେ ଦରମା କରାଯାଉ। ଦରମା କରି ତାହାକୁ ଆମର ୱାର୍ଡ଼ ସଭ୍ୟ ସଭ୍ୟାମାନେ ଯେଉଁ ଅବହେଳିତ ହେଉଛନ୍ତି, ସେମାନଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନ ଦିଆଯାଉ। ତୃତୀୟତଃ, ଆମେ ଯେଉଁ ନିର୍ଦ୍ଦିଷ୍ଟ ରାଶି ରଖିଛୁ ଯେ ୱାର୍ଡ଼ ମେମ୍ବର ଏବଂ ନାୟବ ସରପଞ୍ଚ ସମାନ, କିନ୍ତୁ ନାୟବ ସରପଞ୍ଚର 4000 ଟଙ୍କା କରାଗଲା, କିନ୍ତୁ ଆମ ୱାର୍ଡ଼ ମେମ୍ବରମାନଙ୍କୁ ଡବଲ କରାଗଲା। ଆମେ ସରକାରଙ୍କର କ'ଣ ଦାନରେ ରହିଲୁ ନା ଗ୍ରହୀତରେ ରହିଲୁ ନା ଭିକାରୀରେ ରହିଲୁ? ତେଣୁ ଦୟାକରି ଆମେ କହୁଛୁ ସରକାରଙ୍କୁ, ଆମେ କୌଣସି ପ୍ରକାର ଦାବି ଆଲୋଚନା ଆମର କରିବାର ଇଚ୍ଛା ନଥିଲା, କିନ୍ତୁ ଯେହେତୁ ଆମକୁ ଅଣଦେଖା କରାଗଲା, ତେଣୁ ଆମେ କହୁଛୁ ଆମର ଦାବି ପୂରଣ ହେଉ। ଦାବି ପୂରଣ ହେଲେ ଆମେ କୌଣସି ପ୍ରକାର ଅପମାନ କରିବୁ ନାହିଁ। ଯେହେତୁ ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଯଦି ଆମେ ଏଇଠି ବୈଠକରେ ରହିଲୁ, ଆମର ଷ୍ଟ୍ରାଇକ୍ ରହିବ, ଜାରି ରହିବ। ସମସ୍ତେ ଆମ ୱାର୍ଡ଼ ସଭ୍ୟ ଆଉ ସଭ୍ୟମାନେ ସମସ୍ତେ ଏକାଠି ଅଛନ୍ତି ଏବଂ ଏକମତରେ ମଧ୍ୟ ଅଛନ୍ତି ଯେ ଆମର ସମସ୍ତ ପ୍ରକାର ଦାବି ତିନୋଟି ଯେଉଁ ରହିଲା, ଦରମା ରାଶି ବୃଦ୍ଧି କରାଯାଉ ଏବଂ ୱାର୍ଡ଼ ସଭ୍ୟ ସଭ୍ୟମାନଙ୍କର ନିର୍ଦ୍ଦିଷ୍ଟ ସ୍ଥାନ ସମ୍ମାନିତ ଭାବରେ ରହୁ। ଆଉ କୌଣସି ପ୍ରକାର ପରିବାରରେ ଯଦି କିଛି ପ୍ରୋବ୍ଲେମ୍ ହେଲା କିମ୍ବା ତତ୍କାଳୀନ ମୃତ୍ୟୁ ହେଲା କି କୌଣସି ୱାର୍ଡ଼ ସଭ୍ୟା କି ସଭ୍ୟ ତତ୍କାଳୀନ ମୃତ୍ୟୁ ଘଟଣାରେ ଆକସ୍ମିତ ହେଲେ କି ଦୁର୍ଘଟଣାର ସହିତ ସମ୍ମୁଖୀନ ହେଲେ, ସେମାନଙ୍କୁ ନିର୍ଦ୍ଦିଷ୍ଟତା କିଛି ରାଶି ମଧ୍ୟ ରଖାଯାଉ। ଏହା ମୋର ଦାବି ଏବଂ ଅନ୍ୟ ଭଉଣୀମାନେ ମଧ୍ୟ କହିପାରିବେ। ଆମେ ଯାହା କହୁଛୁ, ଆମେ ଦୃଢ଼ ସଂକଳ୍ପର ସହିତ କହୁଛୁ ଏବଂ ଷ୍ଟ୍ରାଇକ୍ରେ ରହିଲୁ। ଆମର ରାଲି ରହିବ, ଆମେ ଗଣଧାରଣା ଦେବୁ ଆଉ ଗଣଧାରଣା ଆମର ଶେଷ ହେବ ଯେଉଁଠି ସରକାର ଆମ ପ୍ରତି ଆଖି ଦୃଷ୍ଟି କରିବେ, ବାସ୍।